ନମସ୍କାର, ମୁଁ ଆପଣଙ୍କ ପ୍ରିୟ ରୋଜାଲିନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗର ରୋଜୁକୁ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମର ଘରକୁ ଦୋଳ ଠାକୁର ଆସନ୍ତି ଭୋଗ ଖାଇବା ପାଇଁ। ତ ସେଥିପାଇଁ ଆମର ଲିଜା, ପୂଜା, ମୋ ବୋଉ, ମୁଁ, ଆମେ ସମସ୍ତେ ରଙ୍ଗୋଲି ପକାଉଛୁ। ବେଦୀ ତିଆରି ହେଇଛି, ଚିତା ବି ପଡ଼ିଛି, ଚାନ୍ଦୁଆ ଟଣା ହେଇଛି। ଏଇଠି ଠାକୁର ଆସିକି ଆମର ଭୋଗ ଖାଇବେ ଆଉ ଆମେ ସମସ୍ତେ ସୁନ୍ଦର ଭାବରେ ରଙ୍ଗୋଲି କରିବୁ। ତାପରେ ଆମର ଠାକୁର ଆସିବେ। ଆମ ଘରେ ଠାକୁର ଭୋଗ ଖାଇସାରିବା ପରେ ଏବେ ଆପଣ ଦେଖୁଥିଲେ ମା ଶାରଳା ଦଶ ଦୋଳଙ୍କୁ ନେଇକି ଆସୁଛନ୍ତି। ତା ସହିତ ବହୁତ ସାରା ଯେତେ ବି ଘଣ୍ଟ ପାଟୁଆ ଅଛନ୍ତି, ଯିଏ ବି ସବୁ ବାଜା ବାଣ ପ୍ରସେସନ୍ ସହିତ ମା ଆସୁଛନ୍ତି। ତ ଏବେ ଆମ ମେଲଣ ପଡ଼ିଆରେ ମା ଏବଂ ତାଙ୍କ ସହିତ ଆଉ ଯିଏ ରହିଲେ ନଅ ଦୋଳ, ସେମାନେ ସମସ୍ତେ ଭୋଗ ଖାଇବେ। ତାପରେ ଆମର ଆଜିର ଦିନର ଏଇଠି ହିଁ ମେଲଣ ପଡ଼ିଆରେ ହିଁ ଶେଷ ହୋଇଯିବ ଦୋଳ।